ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କଞ୍ଚା କଦଳୀ ତରକାରୀର ରେସିପି ନେଇକି ଆସିଛି। ଏଇଠି ଦେଖିପାରୁଥିବେ, ତରକାରୀ ପୁରା ମାଛ ତରକାରୀ ଭଳିଆ ଦେଖାହେଉଛି। ଏଇ ତରକାରୀ ଖାଇଲା ପରେ ଆପଣମାନେ ଜମା ବି କହିପାରିବେନି କି ଏଇଟା କଞ୍ଚା କଦଳୀରେ ବନା ହେଇଛି। ଆର ଟେଷ୍ଟ ଆଉ ଟେକ୍ସଚର୍ ପୁରା ଆପଣଙ୍କୁ ମାଛ ତରକାରୀ ପରିଆ ଲାଗିବ। ଚାଲନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପାଇଁ ଏଇଠି ଦେଖନ୍ତୁ, ମୁଁ 2ଟା କଞ୍ଚା କଦଳୀ ନେଇଛି। ଏହାର ଚୋପା ଛଡ଼େଇକି ମୁଁ ଆକୁ ଗୋଲ ଗୋଲ କରିକି କାଟିବି। ଆପଣ ଚାହିଁଲେ ଲମ୍ବା କାଟିକି ବି ବନେଇ ପାରିବେ। ଆଉ ମନେ ରଖନ୍ତୁ, ଚୋପାକୁ ପୁରା ଛଡ଼େଇବେନି, ହାଲକା ହାଲକା ଛଡ଼େଇବେ। ଏଠି ଦେଖନ୍ତୁ, କଦଳୀକୁ ମୁଁ ଏମିତି ତେର୍ଛା କରିକି ଗୋଲ ଗୋଲ ଟାଇପ୍ର କାଟିଛି ଆଉ ହାଲକା ଚୋପା ଛଡ଼େଇଛି, ଦେଖିପାରୁଥିବେ। ଆଉ ହାଫ୍ ଇଞ୍ଚ ଲେଖାରେ କାଟିଛି। ଆପଣ ଆଠୁ ବେଶୀ ମୋଟା କାଟିବେନି କିମ୍ବା ବେଶୀ ପତଳା କାଟିବେନି। ଏବେ ଏଥିରେ ଅଧା ଛୋଟ ଚାମଚ ଲୁଣ ଦେଉଛି, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ, ଆଉ ଅଧା ଛୋଟ ଚାମଚ ଏଥିରେ ଧନିଆ ଗୁଣ୍ଡ ଦେଉଛି ଆଉ ଦେଢ଼ ବଡ଼ ଚାମଚ ଏଥିରେ ବେସନ ଦେଉଛି। ବେସନ ଦେଇସାରିଲା ପରେ ଏଥିରେ ଅଧା ଛୋଟ ଚାମଚ ଅଦା ରସୁଣର ପେଷ୍ଟକୁ ବି ଦେଇଦେବି। ତାପରେ ଏଇ ସବୁକୁ ଭଲ ଭାବରେ ମିଶାଇଦେବି, ଯେମିତି ସବୁ କଦଳୀ ପିସ୍ରେ ଭଲ ଭାବରେ ମସଲା କୋଟେଡ଼ ହେଇଯିବ, ଭଲସେ ମସଲା ଲାଗିଯିବ। ଭଲସେ ଗୋଳେଇ ସାରିଲା ପରେ ଆକୁ 5-10 ମିନିଟ୍ ଖଣ୍ଡେ ଛାଡ଼ିଦେବି। ତାପରେ ଆକୁ ଭାଜିବି। କଦଳୀକୁ ଭାଜିବା ପାଇଁ ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ ଫ୍ରାଏ ପ୍ୟାନ୍ ବସେଇଛି। ସେଥିରେ 2 ବଡ଼ ଚାମଚ ମୁଁ ସୋରିଷ ତେଲ ଦେଉଛି। ଆପଣ ଏଇ ରେସିପିକୁ ସୋରିଷ ତେଲରେ ହିଁ କରିବେ, ତାହେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତେଲ ଭଲିକି ଗରମ ହେଇଗଲା ପରେ ସେଥିରେ ଗୋଟେ ଗୋଟେ କରିକି କଦଳୀର ପିସ୍କୁ ଦେଇଦେବି। ଯେମିତି ଆମେ ମାଛ ଭାଜୁ, ସେମିତି ହିଁ ଆକୁ ଭାଜିବେ। ଓଲଟେଇ ପଲଟେଇକି ଆକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏ ଭାଜିବେ। ଯଦି ଆପଣମାନେ କଞ୍ଚା କଦଳୀରେ ଏମିତି ତରକାରୀ କେବେ ବନେଇ ନାହାନ୍ତି, ତାହେଲେ ଏଇ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ମୁଁ ଯେତେବେଳେ ଏଇ ତରକାରୀ ଫାଷ୍ଟ ଖାଇଥିଲି, ମୋତେ ବହୁତ ହି ବଢ଼ିଆ ଲାଗିଥିଲା। ମୁଁ ଭାବିନଥିଲି କି କଞ୍ଚା କଦଳୀରେ ସତରେ ଏମିତି ଟେଷ୍ଟି ଲାଗିବ ବୋଲି। ତ ସେଥିପାଇଁ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିକି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଇଠି ଦେଖନ୍ତୁ, କଦଳୀ ପୁରା ଭଲ ଭାବରେ ଭାଜି ହେଇଗଲାଣି ଆଉ ସିଝି ବି ଗଲାଣି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ବାକି କଦଳୀ ପିସ୍କୁ ବି ମୁଁ ଏଇଭଳିଆ ଭାଜିକି ବାହାର କରିଦେବି। ଆପଣ ଚାହିଁଲେ ଏମିତି ଭଜା ବି ଖାଇପାରିବେ। ଭଜା ବି ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ। ଯେତେ ବଡ଼ ସାଇଜ୍ର କଦଳୀ ନେବେ ବା ମୋଟା ସାଇଜ୍ର କଦଳୀ ନେବେ, ସେତେ ବଢ଼ିଆ ପିସ୍ ହେଇକି ବାହାରିବ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ ତରକାରୀ। ତରକାରୀ ବନେଇବା ପାଇଁ ଏଇଠି ଦେଖନ୍ତୁ, କଡ଼େଇରେ ମୁଁ 2 ବଡ଼ ଚାମଚ ସୋରିଷ ତେଲ ଦେଉଛି। ତେଲ ଭଲିକି ଗରମ ହେଇଗଲା ପରେ ସେଥିରେ କିଛି ଗରମ ମସଲା ଦେବି। ମୁଁ ଏଇଠି 2ଟା ଡାଲଚିନି ଦେଉଛି ଆଉ 2ଟା ଅଳେଇଚ ଦେଉଛି। ଆକୁ ଗୋଟେ ମିନିଟ୍ ଖଣ୍ଡେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜିଲା ପରେ ଏଥିରେ ପିଆଜ ଦେବି। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ପିଆଜକୁ ଦେଇସାରିଲା ପରେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆକୁ ପୁରା ଲାଲ ହେବା ଯାଏ ଭାଜିବି। ଯେମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବ, ସେବେ ଯାଏ ଆପଣ ଆକୁ ଭାଜିବେ। ଏମିତି ଗରମ ମସଲା ଦେଇକି ମାଛ ତରକାରୀ ବନା ହୁଏ, ସେମିତି ହିଁ ଏଇଠି ମୁଁ ବନାଉଛି। ଆପଣ ଚାହିଁଲେ ଏଇଠି ଟିକେ ସୋରିଷ ମସଲା ବି ଦେଇପାରିବେ। ଏଇଠି ଦେଖିପାରୁଥିବେ, ପିଆଜ ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏମିତି ଭାଜି ହେଇସାରିଲା ପରେ ହିଁ ଏଥିରେ ମୁଁ ଦେଢ଼ ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ଦେଉଛି। ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ତାକୁ 2-3 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭଲ ଭାବରେ କଷିଦେବେ। 2-3 ମିନିଟ୍ ଭଲସେ ଏମିତି କଷି ସାରିଲା ପରେ ଏବେ ଏଥିରେ ମୁଁ ଟମାଟରକୁ ଦେଇଦେବି। ଏଇଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ କାଟିକି ଦେଉଛି। ଆପଣ ଚାହିଁଲେ ତାକୁ ପ୍ୟୁରି କରିକି ଦେଇପାରିବେ। ଟମାଟର ଦେଇସାରିଲା ପରେ ଆକୁ ଭଲ ଭାବରେ ଗୋଳେଇ ଦେବେ। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ଭିତରେ ରଖିଥିବେ। ତାପରେ ଏଥିରେ ବାକି ସବୁ ମସଲାକୁ ଦେବା। ପ୍ରଥମେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଲୁଣ ଦେଇସାରିଲା ପରେ ଏଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବି, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେବି। ଆପଣ ଲଙ୍କା ଗୁଣ୍ଡ ନିଜ ଟେଷ୍ଟ ହିସାବରେ, ଯେତିକି ରାଗ ଖାଉଥିବେ ସେଇ ହିସାବରେ କମ୍ ବେଶୀ କରିକି ଦେବେ। ଗୋଟେ ଛୋଟ ଚାମଚ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି ଭଲ କଲର୍ ଆସିବା ପାଇଁ। ଏଇଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିପାରିବେ। ଦେଢ଼ ବଡ଼ ଚାମଚ ଏଇଠି ଧନିଆ ଗୁଣ୍ଡ ଦେଉଛି। ଏଇଠି ଧନିଆ ଗୁଣ୍ଡ ଆପଣ ଟିକେ ଅଧିକା ଦେବେ, ତାହେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ଏଇଠି ଦେଖନ୍ତୁ, ଲାଷ୍ଟରେ ମୁଁ ଗୋଟେ ଛୋଟ ଚାମଚ ଫିସ୍ ମସଲା ଦେଉଛି। ଯଦି ଆପଣଙ୍କ ପାଖରେ ଏମିତି ଫିସ୍ ମସଲା ଆଭେଲେବୁଲ୍ ନଥିବ, ଆପଣ ଆ ବଦଳରେ ଯେକୌଣସି କରି ମସଲା ବି ଦେଇପାରିବେ। ଏଇସବୁକୁ ଭଲସେ ମିଶାଇକି ଆକୁ ଘୋରେଇକି 2-3 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବେ। 2-3 ମିନିଟ୍ ହେଇଗଲାଣି, ଦେଖିପାରୁଥିବେ ଟମାଟର ହାଲକା ସିଝି ଆସିଲାଣି।
ଆଉ ମସଲା ବି ଏଇଠି ଟିକେ ଡ୍ରାଏ ହେଇଯାଇଛି, ସେଥିପାଇଁ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆକୁ 2-3 ମିନିଟ୍ ଯାଏ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଆଉଥରେ କଷିବି। ଯେତେ ଭଲସେ ମସଲାକୁ କଷିବେ, ସେତେ ଭଲ ଟେଷ୍ଟ ଆସିବ। ସେଥିପାଇଁ ଟାଇମ୍ ଦେଇକି ମସଲାକୁ ଭଲ ଭାବରେ କଷିବେ। 2-3 ମିନିଟ୍ କଷିଲା ପରେ ଏଇଠି ଦେଖିପାରୁଥିବେ, ଟମାଟର ମସଲା ସହିତ ଭଲସେ ମିଶିଗଲାଣି। ମୁଁ ଆକୁ ଘୋରେଇକି ପୁଣି ଥରେ ଲୋ ଫ୍ଲେମ୍ରେ 2-3 ମିନିଟ୍ ପାଇଁ ଛାଡ଼ିଦେବି। 2-3 ମିନିଟ୍ ପରେ ଏଇଠି ଦେଖିପାରୁଥିବେ, ମସଲାରୁ ତେଲ ଅଲଗା ହେବାକୁ ଲାଗିଛି। ତାମାନେ ମସଲା ଭଲ ଭାବରେ କଷି ହେଇଗଲାଣି ଆଉ ଏଇଠି ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଏବେ ଆକୁ କଭର୍ ନ କରିକି ଆଉ ଗୋଟେ 2 ମିନିଟ୍ ଯାଏ ଭଲ ଭାବରେ ଏମିତି କଷିଦେବେ। ତାପରେ ଏଥିରେ ପାଣି ଦେଇଦେବେ। ଆପଣ ଯେତିକି ଗ୍ରେଭି କରିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେବେ। ଏଇଠି ମୁଁ 1.5 କପ୍ ପାଖାପାଖି ପାଣି ଦେଉଛି। ବେଶୀ ପତଳା ଝୋଳ କରିବେନି, ଟିକେ ବହଳିଆ ଟାଇପ୍ର ହିଁ ରଖିବେ, ତାହେଲେ ବହୁତ ଟେଷ୍ଟି ଲାଗିବ। ପାଣି ଦେଇସାରିଲା ପରେ ଏଇଠି ଦେଖନ୍ତୁ, ଅଧା ଛୋଟ ଚାମଚ ମୁଁ ଗରମ ମସଲା ଦେଉଛି। ତାପରେ ଆକୁ ଗୋଳେଇ ଦେଇକି ଆକୁ ଫୁଟିବା ପାଇଁ ଛାଡ଼ିଦେବି। ଯେତେବେଳେ ଫୁଟିବା ଷ୍ଟାର୍ଟ ହେବ, ତାପରେ ଏଇଥିରେ ଆମେ କଞ୍ଚା କଦଳୀକୁ ଦେବା। ଏଇଠି ଦେଖନ୍ତୁ, ତରକାରୀ ପୁରା ଭଲ ଭାବରେ ଫୁଟିଲାଣି। ଏବେ ଏଥିରେ ଭାଜିକି ରଖିଥିବା କଞ୍ଚା କଦଳୀକୁ ଦେଇଦେବା ଆଉ ହାଲକା ହାତରେ ତଳ ଉପର କରିକି ଭଲସେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଆକୁ ଘୋରେଇକି 3ରୁ 4 ମିନିଟ୍ ଖଣ୍ଡେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବେ। ଏଇଠି 3-4 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ତରକାରୀର କଲର୍ କେତେ ବଢ଼ିଆ ଆସିଛି, ପୁରା ମାଛ ତରକାରୀ ଭଳିଆ ଦେଖାଯାଉଛି। ଏବେ ଉପରୁ କିଛି ଧନିଆ ପତ୍ର ଦେଇକି ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଏଇଠି ଆମର କଞ୍ଚା କଦଳୀର ତରକାରୀ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। Thank you.